ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ କୁମ୍ପାପଡ଼ା ଗଦାଧର ପ୍ରଧାନ ଉଚ୍ଚ ବିଦ୍ୟାଳୟରେ ଏହି ବିଦ୍ୟାଳୟର ପ୍ରତିଷ୍ଠାତା ଶ୍ରୀଯୁକ୍ତ ଗଦାଧର ପ୍ରଧାନଙ୍କ ପ୍ରତିମୂର୍ତ୍ତି ସ୍ଥାପିତ ହୋଇଯାଇଛି। ଭଞ୍ଜନଗର ବିଧାୟକ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ନାୟକ ମୁଖ୍ୟ ଅତିଥି ରୂପେ ଯୋଗଦେଇ ସ୍ୱର୍ଗତ ପ୍ରଧାନଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିଲା ବେଳେ ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ବନିତା ନାୟକ, ସମିତି ସଭ୍ୟ ନୀଳାଞ୍ଚଳ ସାହାଣୀ, ପ୍ରଧାନ ଶିକ୍ଷକ କୁଞ୍ଜ ନାୟକ, ପୂର୍ବତନ ପ୍ରଧାନ ଶିକ୍ଷକ କୁନାଲ ନାୟକ, ସନ୍ଥ ଶ୍ରୀ ସତ୍ୟାନନ୍ଦ ଗିରି, ବିଦ୍ୟାଳୟର ସମସ୍ତ ଶିକ୍ଷକ, ଛାତ୍ରଛାତ୍ରୀ, ସ୍ୱର୍ଗତ ପ୍ରଧାନଙ୍କ ଧର୍ମପତ୍ନୀ ଜୟନ୍ତୀ ପ୍ରଧାନ, ଚାରି ପୁଅ, ବୋହୂ, ନାତି ନାତୁଣୀ, 1995 ବ୍ୟାଚ୍ର ଛାତ୍ରଛାତ୍ରୀ, ବହୁ ପୁରାତନ ଛାତ୍ରଛାତ୍ରୀ ଓ ଗ୍ରାମବାସୀ ଉପସ୍ଥିତ ରହି ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ସ୍ୱର୍ଗତ ପ୍ରଧାନଙ୍କ ବଡ଼ ପୁଅ ବୃନ୍ଦାବନ ପ୍ରଧାନ ଏବଂ ବୋହୂ ବୈଶାଲିନୀ ପ୍ରଧାନ କର୍ତ୍ତା ରୂପେ କାର୍ଯ୍ୟନିର୍ବାହ କରିଥିଲେ। ଏହି ବିଦ୍ୟାଳୟ 1986 ମସିହାରେ ସ୍ଥାପିତ ହୋଇ ଆଜି ପର୍ଯ୍ୟନ୍ତ ଅନେକ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ି ତୋଳି ଅନେକ ପଦପଦବୀରେ ସ୍ଥାନିତ ହୋଇଥିଲା ବେଳେ ଜଗନ୍ନାଥ ପ୍ରସାଦ ବ୍ଲକରେ ଅନେକ ସୁନାମ ଅର୍ଜନ କରିଛନ୍ତି। ସ୍ୱର୍ଗତ ପ୍ରଧାନଙ୍କ ଅବଦାନ ଏବଂ ପ୍ରଚେଷ୍ଟାରେ ଏହି ବିଦ୍ୟାଳୟ ପ୍ରତିଷ୍ଠିତ ହୋଇଥିବାରୁ ପ୍ରଧାନ ପରିବାର ଏବଂ 1995 ବ୍ୟାଚ୍ର ଛାତ୍ରଛାତ୍ରୀଙ୍କ ଉଦ୍ୟମରେ ଏହି ସ୍ମୃତି ସ୍ଥାପନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି।
1995 ବ୍ୟାଚ୍ ଏହି ବିଦ୍ୟାଳୟର। ଆମେ ସମସ୍ତେ ସାଙ୍ଗମାନେ ଏଠି ଅଛୁ। ଏହି ବିଦ୍ୟାଳୟର ଗୋଟେ ସ୍ୱପ୍ନ ଥିଲା ଯେ ଏହି ବିଦ୍ୟାଳୟର ଯିଏ ପ୍ରାଣ ପ୍ରତିଷ୍ଠାତା ଶ୍ରୀଯୁକ୍ତ ଗଦାଧର ପ୍ରଧାନ ମହାଶୟ, ତାଙ୍କର ଷ୍ଟାଚ୍ୟୁ ବା ପ୍ରତିମୂର୍ତ୍ତି ସ୍ଥାପନ କରିବା ପାଇଁ ଆମର ଗୋଟେ ସ୍ୱପ୍ନ ଥିଲା ଏବଂ 1995 ବ୍ୟାଚ୍ର ପିଲାମାନଙ୍କ ସକଳ ପ୍ରଚେଷ୍ଟାରେ ଆଜି ଏହି ମୂର୍ତ୍ତି ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଇଥିରେ ଆମର ଶିକ୍ଷକ, ପ୍ରଧାନ ଶିକ୍ଷକ ଏବଂ ପୂର୍ବତନ ଛାତ୍ରମାନେ ସମସ୍ତେ ଏଥିରେ ସହଯୋଗ କରିଥିଲେ ଏବଂ ଏଇଟା ଆଜିର ଗୋଟେ ବଡ଼ ଗର୍ବର ଦିନ, ଗୌରବର ଦିନ ଯେ ଏଇ ବିଦ୍ୟାଳୟରୁ ଯଦିଓ ଅନେକ ଛାତ୍ରଛାତ୍ରୀ ବାହାରି ଯାଇଛନ୍ତି, କିନ୍ତୁ 1995 ବ୍ୟାଚ୍ର ଛାତ୍ରଛାତ୍ରୀମାନଙ୍କର ଉଦ୍ୟମରେ ଆଜି ଏଇ ଷ୍ଟାଚ୍ୟୁ ପ୍ରତିଷ୍ଠା ହୋଇପାରିଲା। ତେଣୁ ସେଥିପାଇଁ ଆମେ ଗର୍ବିତ। ଏବଂ ଏଇ ବିଦ୍ୟାଳୟର ଦିନେ ଯେଉଁ ଆମେ ଛାତ୍ର ହେଇକି ଥିଲୁ, ଏହି ବିଦ୍ୟାଳୟର ପାଠପଢ଼ା ଅତି ସୁନ୍ଦର ଥିଲା, ଅତି ଉଚ୍ଚ କୋଟିର ଥିଲା ଏବଂ ଏହି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଯେଉଁ ଶିକ୍ଷାଦାନ ବ୍ୟବସ୍ଥା ଅନନ୍ୟ ଏବଂ ସେମାନଙ୍କର ସ୍ନେହଭରା ଶିକ୍ଷାଦାନ ଆମେ ଆଜି ପର୍ଯ୍ୟନ୍ତ ଭୁଲି ପାରୁନାହିଁ। ତେଣୁ ଏହି ବିଦ୍ୟାଳୟରେ ପାଠ ପଢ଼ି ମୁଁ ସମାଜରେ ଆଜି ଜଣେ ପ୍ରତିଷ୍ଠିତ ବ୍ୟକ୍ତି ହୋଇପାରିଛି। ତେଣୁ ସେଥିପାଇଁ ମୁଁ ଗର୍ବିତ ଏବଂ ଆମ 1995 ବ୍ୟାଚ୍ର ସମସ୍ତ ପିଲା ମଧ୍ୟ ନିଜ ନିଜ ସ୍ଥାନରେ ସେମାନେ ପ୍ରତିଷ୍ଠିତ ହୋଇପାରିଛନ୍ତି, ସେଥିପାଇଁ ଆମେ ସମସ୍ତେ ଗର୍ବିତ।
ସେଇ ବିଦ୍ୟାଳୟକୁ ଯେଉଁ ନୂତନ ଛାତ୍ରଛାତ୍ରୀମାନେ ସବୁ ଅଧ୍ୟୟନ କରିବାକୁ ଆସୁଛନ୍ତି, ସେମାନଙ୍କ ପାଇଁ କ'ଣ ଆହ୍ୱାନ ରହିବ ଆପଣଙ୍କ ତରଫରୁ?
ଏଇ ବିଦ୍ୟାଳୟକୁ ଯେଉଁ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ଆଜିକାଲିର କମ୍ପ୍ୟୁଟର ପିଲାମାନେ ଆସୁଛନ୍ତି, ସେମାନେ ମଧ୍ୟ ଏଠି ଆଶା ରଖିବା ଉଚିତ ଯେ ଏଠି ଚରିତ୍ର ଗଠନ ଉପରେ ଅଧିକ ଗୁରୁତ୍ୱ ଦିଆଯାଏ, ଉଚିତ ଶିକ୍ଷାଦାନ ଦିଆଯାଏ, ସେମାନଙ୍କର ଶାରୀରିକ, ମାନସିକ ଇତ୍ୟାଦି ବିକାଶ କ୍ଷେତ୍ରରେ ବହୁତ ପ୍ରାଧାନ୍ୟ ଦିଆଯାଏ। ତେଣୁ ନିଶ୍ଚିତ ଭାବରେ ଆମର ଛାତ୍ରଛାତ୍ରୀମାନଙ୍କୁ ବା ଆଗାମୀ ପିଢ଼ିର ଛାତ୍ରମାନେ ଛାତ୍ରୀମାନଙ୍କୁ ଆହ୍ୱାନ କରୁଛୁ, ଏହି ବିଦ୍ୟାଳୟକୁ ଆସନ୍ତୁ। ଇଏ ଗୋଟିଏ ମଣିଷ ଗଢ଼ା କାରଖାନା ଏବଂ ଏଠି ସଠିକ ରୂପରେ ମାର୍ଗଦର୍ଶନ ପାଆନ୍ତୁ ଏବଂ ଭବିଷ୍ୟତରେ ଗୋଟେ ଦେଶର ସୁନାଗରିକ ହେବା ପାଇଁ ମୁଁ ସମସ୍ତଙ୍କୁ ଆହ୍ୱାନ କରୁଛି।
ଗଦାଧର ପ୍ରଧାନ ହାଇସ୍କୁଲ ପ୍ରଧାନ ଶିକ୍ଷକ।
ସାର୍, କ'ଣ କହିବେ, ଆଜି ଯେଉଁ ବିଦ୍ୟାଳୟରେ ଯିଏ ପ୍ରତିଷ୍ଠାତା ଥିଲେ ତାଙ୍କର ମୂର୍ତ୍ତି ଉନ୍ମୋଚନ ହେଲା?
ରିଏଲି ସେ ବିଦ୍ୟାଳୟର ଡୋନର ଥିଲେ ଶ୍ରୀଯୁକ୍ତ ଗଦାଧର ପ୍ରଧାନ। ତାଙ୍କର ଗୋଟେ ଏଠି ଷ୍ଟାଚୁ ବସିବା ପାଇଁ ଦୀର୍ଘ ଦିନର ଗୋଟେ ପ୍ରୟାସ ଥିଲା, କିନ୍ତୁ ତାହା ଆଜି ସଫଳ ହେଇଛି। ଆଉ ସେଇ ଉନ୍ମୋଚନ କରିବା ପାଇଁ ସ୍ଥାନୀୟ ବିଧାୟକ ଶ୍ରୀ ପ୍ରଦ୍ୟୁମ୍ନ ନାୟକ ମଧ୍ୟ ଆସିଥିଲେ। ଯାହା ହଉ, ବହୁତ ଛାତ୍ରଛାତ୍ରୀ ତିନିଟା ଯାକ ସ୍କୁଲର, ଏ ଗାଁରେ ଥିବା ପ୍ରାଇମେରୀ, ଅପର ପ୍ରାଇମେରୀ, ହାଇସ୍କୁଲ, ତିନିଟା ଯାକ ହାଇସ୍କୁଲର ପିଲାଙ୍କ ସହିତ 95 ବ୍ୟାଚ୍ ପିଲାମାନେ ଏଠି ଯୋଗ ଦେଇଥିଲେ। ଆଉ ବିଶେଷତଃ ଏହି କାମ ପାଇଁ 95 ପିଲାଙ୍କର ଉଦ୍ୟମ ଅଧିକ ଥିଲା।
ସାର୍, ଏଇ ଯେଉଁ ବିଦ୍ୟାଳୟ ପ୍ରତିଷ୍ଠାତା ଥିଲେ, ଇଏ କେବେ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ ଏବଂ ସେବେଠାରୁ ବିଦ୍ୟାଳୟ କେମିତି ଭାବରେ ଗତି କରି ଆଜି ପର୍ଯ୍ୟନ୍ତ ଆସିଛି?
ରିଏଲି ବିଦ୍ୟାଳୟ 1986 ମସିହାରେ ସ୍ଥାପନ ହୋଇଥିଲେ ମଧ୍ୟ ଇଏ ଅନୁଷ୍ଠାନକୁ କିଛି ଅନୁଦାନ ଦେଇଥିଲେ। ତେଣୁ ପ୍ରଥମ ଯେତେବେଳେ ବିଦ୍ୟାଳୟ ହୋଇଥିଲା, ତାହା ଗଦାଧର, ତାହା କେବଳ କୁମ୍ପାପଡ଼ା ହାଇସ୍କୁଲ ହିସାବରେ ଚାଲିଥିଲା। କିନ୍ତୁ ଏ 2 ବର୍ଷ ପରେ କିଛି ଅର୍ଥ ଦାନ କରିଥିଲେ। ସେଇଦିନଠାରୁ ଗ୍ରାମବାସୀଙ୍କର ସହମତରେ ଏଇ ଅନୁଷ୍ଠାନର ନାଁ ପରିବର୍ତ୍ତନ ହୋଇଯାଇଥିଲା। ଏଇଟା ଗଦାଧର ପ୍ରଧାନ ହାଇସ୍କୁଲ ହୋଇଯାଇଥିଲା। ସେଇଦିନଠାରୁ ଗଦାଧର ପ୍ରଧାନ ହାଇସ୍କୁଲ ହିସାବରେ ନାମରେ ନାମିତ ହୋଇଛି।
ସାର୍, ଏଇ ବିଦ୍ୟାଳୟ ସ୍ଥାପିତ ହୋଇ ଅଞ୍ଚଳର ଯେଉଁ ଛାତ୍ରଛାତ୍ରୀମାନଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚାଇବାରେ ଭୂମିକା ଗ୍ରହଣ କରିଛି ବୋଲି ଯାହା ଶୁଣାଯାଉଛି।
ଆମେ ତ ନିଶ୍ଚିତ ଭାବେ କହିବୁ ଯେ ଏ ଅନୁଷ୍ଠାନରୁ ବାହାରିଥିବା ଛାତ୍ରଛାତ୍ରୀମାନେ ବହୁତ ପଦପଦବୀରେ ଅଛନ୍ତି, ବିଭିନ୍ନ ସରକାରୀ ଚାକିରି, ବେସରକାରୀ ଚାକିରି ସହିତ ରାଜନେତା ହୋଇ ନିଜକୁ ସେମାନେ ପ୍ରତିଷ୍ଠିତ କରିପାରିଛନ୍ତି। ଆଉ ଅନୁଷ୍ଠାନ ଆମର ପ୍ରାୟତଃ ପ୍ରତିବର୍ଷ ଏଠି ଭଲ ରେଜଲ୍ଟ ହୁଏ। ଏପରିକି ଏ ବର୍ଷ ମଧ୍ୟ ଏହି ବ୍ଲକରେ ଏହି ଅନୁଷ୍ଠାନ ପ୍ରଥମ ଶ୍ରେଣୀ ହାସଲ କରିପାରିଛି।